ଏଭଳିଆ 11ଟା ଆଇଟମ୍, ତା ସହିତ ପଖାଳ ଭାତ ବେଲେରେ ବେଲେଟେ, ମାନେ କଞ୍ଚା ଲଙ୍କା, ଭୃସୁଙ୍ଗା ପତ୍ର, ଶୁଖିଲା ଲଙ୍କା, ଦହି ଆଉ ଛୁଙ୍କ ଦିଆ ହେଇକିରି ହେଇଛି। ପୁରା ବେଲେରେ ବେଲେଟେ ଏସବୁ ଖାଇବା। ଷ୍ଟ୍ରିଟ୍ ପଖାଳ ମାତ୍ର 80 ଟଙ୍କାରେ ଆପଣମାନଙ୍କୁ ଏସବୁ ମିଳିବ। ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଆଉ ଗୋଟେ ଫୁଡ଼୍ ବ୍ଲଗ୍ରେ ସ୍ୱାଗତ କରୁଛି। ଖରାଦିନେ ଆଜି ଗୋଟେ ଦମଦାର ଗୋଟେ ପଖାଳ ଖାଇବା। ଆପଣ ବିଭିନ୍ନ ରେଷ୍ଟୁରାଣ୍ଟରେ ଖାଉଥିବେ, ବଟ୍ ଷ୍ଟ୍ରିଟ୍ ଫୁଡ଼୍ରେ ପଖାଳ ଖାଇବାଟା କିଛି ନିଆରା।
ଆମର ବିନା ପିଆଜ ରସୁଣ ସ୍ପେଶାଲ୍ ମିଲ୍ ହେବ, ପଖାଳ ମିଲ୍ ହେବ, ପ୍ଲେନ୍ ମିଲ୍ ହେବ, ରାତିରେ ରୁଟି ରହୁଛି। ପଖାଳ ମିଲ୍ରେ ଆମର ରହୁଛି ପଖାଳ ରହୁଛି, ଶାଗ ଭଜା ରହୁଛି, ଛୁଇଁ ଆଳୁ ଭଜା ରହୁଛି, ବଡ଼ି ଚଟଣି ରହୁଛି, ଆମ୍ବ ଚଟଣି ରହୁଛି, ଗୋଟେ ତରକାରୀ ମିକ୍ସ ଭେଜ୍ ଗୋଟେ ଦିଆହେଉଛି। ତାପରେ କଲରା ମସଲା ରହୁଛି, ଭେଣ୍ଡି ଛଣା ରହୁଛି, ବାଇଗଣ ଛଣା ରହୁଛି। ତରକାରୀରେ ଆଇଟମ୍ ହେବ, ମିକ୍ସ ଭେଜ୍ ହେବ, ବେସନ ମସଲା ହେବ, ଆଳୁ ପୋଟଳ ହେବ, ପୋଟଳ ହାଇଦ୍ରାବାଦୀ ହେବ, ପନିର ବଟର ମସଲା ହେବ, ଛତୁ ମସଲା ହେବ, ପନିର ଚିଲି ହେବ, କୋବି ଚିଲି ହେବ, ମସରୁମ୍ ଚିଲି ହେବ, ଚଣା ମସଲା ହେବ, ତଡ଼କା ହେବ, ସୋୟାବିନ୍ ମସଲା ହେବ।
ଏସବୁ ଦେଉଛନ୍ତି?
ଆଜ୍ଞା।
ତ ସକାଳେ ଆପଣ ଖରାବେଳେ ଅଲଗା, ରାତିରେ ଅଲଗା ଅଲଗା ହେଉଛି ନା ସବୁ ମାନେ?
ହଁ ଆଜ୍ଞା, ଅଲଗା ଅଲଗା ହେଉଛି। ଖରାବେଳେ ଅଲଗା, ରାତିରେ ଅଲଗା।
ତ ଆପଣ କହିବ କେତେବେଳେ ଖୋଲୁଛି, କେତେବେଳେ ବନ୍ଦ ହେଉଛି?
ଦିନ 12ଟାରୁ 3:30 ପର୍ଯ୍ୟନ୍ତ ଦୋକାନ ଖୋଲା ହେଉଛି। ରାତି 7ଟାରୁ ରାତି 11ଟା ପର୍ଯ୍ୟନ୍ତ ଦୋକାନ ଖୋଲା ହେଉଛି।
ମିନିମମ୍ କେତେ ଟଙ୍କାରୁ ଆରମ୍ଭ ହେଉଛି ଖାଇବାଟା?
ମିନିମମ୍ 70 ଟଙ୍କା ପ୍ଲେନ୍ ମିଲ୍ଟା ରହୁଛି।
ତ ଇଏ ଆମର ପଳେଇ ଆସିଲା ଯାହାକି ପଖାଳ ଭାତ। ତା ସହିତ କ'ଣ କ'ଣ ଆଇଟମ୍ ଆଇଲା ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ବାଇଗଣ ଭଜା, ଭେଣ୍ଡି ଭଜା, କଲରା ଭଜା, ତାପରେ ଆଳୁ ଆଉ ସଜନା ଛୁଇଁ ଭଜା, ଶାଗ, ବଡ଼ିଚୁରା, ଇଏ ଆମ୍ବ, କଞ୍ଚା ଆମ୍ବ ଚଟଣି, ତା ସହିତ ଇଏ ଧନିଆ ପତ୍ର ଚଟଣି, ଇଏ ହେଉଛି ମିକ୍ସ ତରକାରୀ। 11 ପ୍ରକାର ଆଇଟମ୍, ତା ସହିତ ପଖାଳ ଭାତ। ପୁରା ବେଲେରେ ବେଲେଟେ ପଖାଳ ଭାତ, କଞ୍ଚା ଲଙ୍କା, ଭୁସୁଙ୍ଗା ପତ୍ର, ଛୁଙ୍କ ଦିଆ ହେଇକିରି ପୁରା ବଢ଼ିଆ ପାଗଟା ହେଇଛି। ଖରା ଦିନ ପାଇଁ ପୁରା ବଢ଼ିଆ ଏ ପାଗଟା। ଅନଲିମିଟେଡ଼ ପଖାଳ ଥାଳି। ଟିକେ ଲୁଣ ପଡ଼ିବ ପଖାଳ ଭାତରେ। ଯଦି ଲୁଣ ପଡ଼ିକିରି ଦହି ପଖାଳଟା ତାର ମଜା ହିଁ କିଛି ଲାଗିବ। ଲଙ୍କା କେଉଁ ଭଳିଆ ପଡ଼ିକିରି ଅଛି ଦେଖନ୍ତୁ। ଲଙ୍କା ତ ଏତେ ଖାଇ ହେବନି, ସାଇଡ଼୍ କରିଦେବା। ଆଉ ଭୁସୁଙ୍ଗା ପତ୍ର ପଡ଼ିଛି, ଭୁସୁଙ୍ଗା ପତ୍ର ମଧ୍ୟ ଟିକେ ସାଇଡ଼୍ କରିଦେବା। ଲୁଣଟା ପଡ଼ିଛି ଦହି ପଖାଳରେ, ଟିକେ ଘାଣ୍ଟି ଦେବା। ଦହି ପଖାଳରେ ମାନେ ତୋରାଣଟା କେମିତି ଲାଗୁଛି? ଛୁଙ୍କ ପଡ଼ିକିରି ତୋରାଣଟା ବଢ଼ିଆ ହେଇଛି। ବର୍ତ୍ତମାନ ଗୋଟେ ଦେଖିବା ଷ୍ଟ୍ରିଟ୍ ପଖାଳର ମଜା। ପଖାଳକୁ ଆମ୍ବ ଚଟଣି, ଆପଣଙ୍କୁ ଆଉ କୌଣସି ଆଇଟମ୍ ଦରକାର ହେବନି। ପଖାଳ ଭାତକୁ ଆମ୍ବ ଚଟଣିଟା ପୁରା ରାଗ ଅଛି, କଞ୍ଚା ଲଙ୍କା ପଡ଼ିକିରି ତ ଟେଷ୍ଟ କିଛି ଅଲଗା ଲାଗୁଛି। ଇଏ ହେଉଛି ସୋରିଷ ଦିଆ ବଟା ହେଇକିରି ଛୁଇଁ ଆଳୁ ଭଜା। ହଁ, ପୁରା ସୋରିଷରେ ଭରପୁର। ଦେଖିବା କଲରା, ଗୋଟା କଲରା ଭଜା ମସଲା ଦିଆହେଇକିରି ହେଇଛି, କେମିତି ଏଇଟା। ସେ ଯେତିକି ଆଇଟମ୍ ଦେଇଛନ୍ତି ନା, ଆପଣ ଆଇଟମ୍ ଖାଇବେ ନା ପଖାଳ ଖାଇବେ ଚିନ୍ତା କରିପାରିବେନି। ତୋରାଣଟା ଟିକେ ପିଇବା, ପଖାଳ ତୋରାଣୀ ହିଁ କିଛି ଅଲଗା। ଏଭଳିଆ ଖରା ଦିନେ ତୋରାଣଟା ପିଇବେ, ଶାନ୍ତି ଲାଗିବ। ପଖାଳ ଭାତର ଚାହିଦା ହିଁ କିଛି ଅଲଗା। ଇଏ ହେଉଛି ଅରୁଆ ପଖାଳ, ଉଷୁନା ପଖାଳ ନାହିଁ। ଆପଣ ରାଇସ୍ଟା ମଧ୍ୟ ଦେଖିପାରିବେ, ରାଇସ୍ ଦେଖିକି ଜାଣିପାରିବେ ଇଏ ମୋଟା ରାଇସ୍ ନୁହଁ, କିଛି ଅଲଗା ହିଁ ମାନେ ଲାଗୁଛି ପଖାଳଟା। ଷ୍ଟ୍ରିଟ୍ ପଖାଳ ମାନେ ତା ସହିତ ଦେଖିବେ ଇଏ ହେଉଛି ଯାହାକି ଆମ୍ବ ଅଦା। ହଁ, ମିକ୍ସଟା ଦେଖିବା। ମିକ୍ସ ଟିକେ କୁର୍ମା ଫ୍ଲେଭର ଆସୁଛି। ତା ସହିତ ବଡ଼ି ଚୁରାଟା ଦେଖିବା।
ଶାଗ ମୁଗ, ବେସନ, ପନିର, ଛତୁ, ଚିଲି।
ବଡ଼ି ଚୁରାଟା ପୁରା କ୍ରିସ୍ପି। ଧନିଆ ଚଟଣିଟା ଦେଖିବା। ଓ, ଧନିଆ ପତ୍ର ଚଟଣିଟା ପୁରା ରାଗ ଅଛି। ଏଇଟା ହେଉଛି ବାଇଗଣ ଭଜା। ବାଇଗଣ ଭଜାଟା ପ୍ଲେନ୍ ଅଛି। ସବୁଠୁ ବଢ଼ିଆ ଲାଗୁଛି ପଖାଳ ଭାତକୁ କଞ୍ଚା ଆମ୍ବ ଚଟଣି। ଓ, ଆପଣ ଦରକାର ହିଁ ନାହିଁ ଆଉ କିଛି। କଞ୍ଚା ଲଙ୍କା ଦେଖିପାରୁଥିବେ। ବଢ଼ିଆ ପଖାଳ, ଖାଇବେ ଜାଣିବେ। ଆପଣମାନେ ଭୁବନେଶ୍ୱର ଭିତରେ ଅଛନ୍ତି, ଗୋଟେ ଦମଦାର ଷ୍ଟ୍ରିଟ୍ ପଖାଳ ଖାଇବା ପାଇଁ ଚାହୁଁଛନ୍ତି, 80 ଟଙ୍କାରେ ପେଟ ଭରିକିରି ଏଭଳିଆ 11ଟା ଆଇଟମ୍ ଅନଲିମିଟେଡ଼, ଭାତ ମଧ୍ୟ ଅନଲିମିଟେଡ଼, ତାହେଲେ ଏଇ ଜାଗାଟା ଗୋଟେ ବଢ଼ିଆ ପରଫେକ୍ଟ ଜାଗା। ଆସିବେ, ଖାଇବେ, ପେଟ ଭରିକିରି ଯିବେ। ସେତେବେଳେ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ। ବ୍ଲଗ୍ଟା ଯଦି ଭଲ ଲାଗିଲା, ନିଜ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ସେତେବେଳେ ପର୍ଯ୍ୟନ୍ତ ଏଭଳିଆ ପଖାଳ ଭାତର ଏନ୍ଜୟ କରନ୍ତୁ। ସେ ହେଉଛି ଗୋଟେ ପିଓର ଭେଜ୍ ଫୁଡ଼୍ ହବ୍ ଗୋଟେ, ଯେଉଁଠିକି ବିନା ପିଆଜ ରସୁଣରେ ଖାଇବା ମିଳିବ। ଲୋକେସନ୍ ଦେଖିପାରିବେ, ଆଗରେ ହେଉଛି ଫାୟାର ଷ୍ଟେସନ୍ ଛକ, ଏପଟେ ହେଲେ ଟୁୱାର୍ଡ ସମ୍ ହସ୍ପିଟାଲ। ଏଇ ଯେଉଁ ଅଛି ଭେଣ୍ଡିଂ ଜୋନ୍, ଭେଣ୍ଡିଂ ଜୋନ୍ରେ ହିଁ ଆପଣମାନଙ୍କୁ ଦେଖିବାକୁ ମିଳିବ ହୋଟେଲ ସାଇ ଶ୍ରଦ୍ଧା। ତ ଆପଣମାନେ ସେପଟେ ଦେଖିଲେ ଭେଣ୍ଡିଂ ଜୋନ୍ରେ ଥିଲା, ବଟ୍ ଏଠି ମଧ୍ୟ ଆଙ୍କର ଗୋଟେ ସାଇ ଶ୍ରଦ୍ଧା ଅଛି, ଯେଉଁଠିକି ଆପଣମାନେ ସୁଇଟ୍ସ ପାଇବେ, ଘର ଭିତରେ ମଧ୍ୟ ଖାଇପାରିବେ। ପ୍ରଥମ ଥର କରି ଭୁବନେଶ୍ୱର ଭିତରେ ଆପଣମାନେ ଦେଖିବେ ଘର ଭିତରେ ମଧ୍ୟ ଏଭଳିଆ ଆପଣ ଗୋଟେ ରେଷ୍ଟୁରାଣ୍ଟ ଅଛି। ଆରାମସେ ଆସିବେ, ହୋମଲି ଆଟମୋସ୍ଫିୟରରେ ବସିକିରି ଖାଇବେ।